ଭାଇର ପୁଣି ଗୁଣ?
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ନାରାୟଣ ନାରାୟଣ। ଧୀରମତି ଦେଇ ଶୁଣ ମୋରା ବଚନ ରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣା। ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, କରିଲା ଘୋର ଗର୍ଜନା। ଧୀରମତି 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 ଦେଇ ଶୁଣ ମୋରା ବଚନ ରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। ମଣାଇ ପଥର ଗଲା ସୁଗ୍ରୀବର, ମଣାଇ ପଥର ଗଲା ସୁଗ୍ରୀବର, ରାଜ୍ୟରେ ହେଲା ପ୍ରବେଶ। ସିଂହାସନେ ସିଂହାସନେ ବସି ତାରା ମାଧରୀରେ ଆନନ୍ଦରେ ପାଳୁ ଅଛି ସେ ପ୍ରଜା ନାରୀ। ଅତି ଶୀଘ୍ର ଯାଇ ରାଜ୍ୟ ଭୋଗ କର, ଅତି ଶୀଘ୍ର ଯାଇ ରାଜ୍ୟ ଭୋଗ କର, କହଇ ନୃସିଂହ ଧୀରମତି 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 ଦେଇ ଶୁଣ ମୋରା ବଚନ ରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣା।
କଣ କହିଲେ ଦେବର୍ଷି? ସେ ମୂର୍ଖ ସୁଗ୍ରୀବ ମର୍ତ୍ତଦ୍ୱାରେ ରଖିନ ପାଷାଣ। ମୂର୍ଖ ବସିଅଛି ରାଜ ସିଂହାସନେ। ନାଇଁ ଦେବର୍ଷି, ନାଇଁ, ତାରାକୁ ତାର ଭାଉଜ ନମଣି ସେ ମୂର୍ଖ କରିଛି ଅଙ୍କ ମର୍ଦ୍ଦନା। ନାଇଁ ଦେବର୍ଷି, ସେ ମୂର୍ଖ ଏ ବାଳି ହସ୍ତରୁ କେବେ ହେଲେ ରକ୍ଷା ପାଇବନି। ଯାଉଛି ଦେବର୍ଷି, ସେଇ ମୂର୍ଖ ସୁଗ୍ରୀବ।
ଯାଇ କଳେ ବଳେ କୌଶଳରେ ଦୁଇ ଭାଇଙ୍କ ମଧ୍ୟରେ ଲଗାଇଛି କଳି। ନାରାୟଣ ନାରାୟଣ ନାରାୟଣ। ସେଥିପାଇଁ ସମସ୍ତେ କହନ୍ତି ନାରାୟଣ ନାରାୟଣ, ଜଣେ କଳିଆ ନାରଦ, ନାରାୟଣ ନାରାୟଣ। ସେଥିପାଇଁ ଏ ସମାଜ କହୁଛି, ଏ ସମାଜ କହୁଛି, ଭାଇ ପାଇଁ ଭାଇ ହେଲା ଭଗାରୀ।